Hello students, today we are going to discuss about the chapter At the High School, which is written by Mahatma Gandhi. ତ ଆମେ ଏବେ ଯେଉଁ ଚାପ୍ଟର ପଢ଼ିବା, ଏଇଟା ହେଉଛି ମହାତ୍ମା ଗାନ୍ଧୀଙ୍କର ଗୋଟିଏ ଅଟୋବାୟୋଗ୍ରାଫି। ଅଟୋବାୟୋଗ୍ରାଫି ଅର୍ଥାତ୍ କ'ଣ? ଆତ୍ମଜୀବନୀ। ମାନେ ନିଜ ବିଷୟରେ ଲେଖିବାକୁ ତାକୁ ଅଟୋବାୟୋଗ୍ରାଫି ବୋଲି କୁହାଯାଏ। ଠିକ୍ ଅଛି। ପ୍ରଥମେ ଆମେ ଏବାଉଟ୍ ଦ ଅଥର ପଢ଼ିବା, ମାନେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ପଢ଼ିବା, କାହିଁକିନା ଏଟ୍ the high school କିଏ ଲେଖିଛନ୍ତି? ମହାତ୍ମା ଗାନ୍ଧୀ। ତ ପ୍ରଥମେ ଆମେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ପଢ଼ିବା। ମହାତ୍ମା ଗାନ୍ଧୀକୁ ସର୍ଟକଟ୍ରେ ଏମ୍ କେ ଗାନ୍ଧୀ ବୋଲି ଲେଖାଯାଏ। ଠିକ୍ ଅଛି। ଏମ୍ କେ ଗାନ୍ଧୀ ବୋଲି ମଧ୍ୟ କୁହାଯାଏ। ଏମ୍ କେ ଅର୍ଥ କ'ଣ ନା ଏମ୍ ହେଉଛି ମୋହନ ଦାସ ଏବଂ କେ ଅର୍ଥ କରମଚାନ୍ଦ। ତାମାନେ ଗାନ୍ଧିଜୀଙ୍କ ଫୁଲ୍ ନେମ୍ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଯିଏକି ଜନ୍ମ ହୋଇଥିଲେ 2 ଅକ୍ଟୋବର 1869ରେ ଏବଂ ତାଙ୍କ ମୃତ୍ୟୁ ହୋଇଥିଲା 30 ଜାନୁଆରୀ 1948ରେ। ମହାତ୍ମା ଗାନ୍ଧୀ ଥିଲେ ଇଣ୍ଡିଆସ୍ ଗ୍ରେଟେଷ୍ଟ ଲିଡର, ମାନେ ଭାରତର ଜଣେ ମହାନ ନେତା, who employed non-violence to lead the successful campaign for India's independence from British rule. ଯିଏକି ବ୍ରିଟିଶମାନଙ୍କ ଅଧୀନରୁ ଭାରତକୁ ସ୍ୱାଧୀନତା ଦେବା ପାଇଁ ଅହିଂସା ଉପାୟରେ, ହେଲା କି? ନନ୍ ଭାଇଲେନ୍ସ ମାନେ କ'ଣ? ଅହିଂସା ଉପାୟ। ତେଣୁ ଅହିଂସା ଉପାୟରେ ଏକ ସକ୍ସେସଫୁଲ କ୍ୟାମ୍ପେନ୍ ଚଲେଇଥିଲେ, ମାନେ ସଫଳତା ଅଭିଯାନ କରିଥିଲେ। ହେଲା, ମହାତ୍ମା ଗାନ୍ଧୀ ନନ୍ ଭାଇଲେନ୍ସ ମେଥଡରେ ସେ ଏକ ସକ୍ସେସଫୁଲ କ୍ୟାମ୍ପେନ୍ କରିକି ଆମ ଭାରତକୁ ସ୍ୱାଧୀନ ଦେଇଥିଲେ। କାହାଠାରୁ ନା ବ୍ରିଟିଶମାନଙ୍କ ଠାରୁ। And in turn inspired movements for civil rights and freedom across the world. Civil right ଅର୍ଥ କ'ଣ ନା ସାମାଜିକ ରାଜନୈତିକ ଅଧିକାର। ମାନେ ଭାରତବାସୀଙ୍କୁ ସାମାଜିକ ରାଜନୈତିକ ଅଧିକାର ଦେବା ପାଇଁ, ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନ କରିବା ପାଇଁ ବୋଲି ସେ ପୁରା ଆନ୍ଦୋଳନ, ମାନେ ଲୋକମାନେ ଆନ୍ଦୋଳନ କରିବା ପାଇଁ ଇନ୍ସପାୟାର ଦେଇଥିଲେ। ମାନେ ସମସ୍ତଙ୍କୁ ସେ ଇନ୍ସପାୟାର ବୋଲି ଆମେ କ'ଣ କହିପାରିବା? ପ୍ରେରଣା, ହେଲା କି? ଯେଉଁ ଭାରତରେ ବିଭିନ୍ନ ପ୍ରକାର ଆନ୍ଦୋଳନ ହେଇଥିଲା, ସବୁ ଆନ୍ଦୋଳନକୁ କିଏ ପ୍ରେରଣା ଦେଇଥିଲେ ନା ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ଠାରୁ ପ୍ରେରଣା ପାଇକି ସବୁ ଆନ୍ଦୋଳନ ଗୁଡ଼ିକ ହେଇଥିଲା, ଯାହାଫଳରେ ଆମ ଦେଶ 1947 ମସିହା ଅଗଷ୍ଟ 15ରେ ସ୍ୱାଧୀନ ପାଇଥିଲା। ଓକେ, ତ ଦେଖ, The Story of My Experiments with Truth, Hind Swaraj or Indian Home Rule are some of the leading books by Mahatma Gandhi. Mahatma ଗାନ୍ଧୀଙ୍କ ଦ୍ୱାରା ଲିଖିତ କିଛି ମୁଖ୍ୟ ମୁଖ୍ୟ ବୁକ୍ ଗୁଡ଼ିକ କ'ଣ? ଗୋଟିଏ ବୁକ୍ ହେଉଛି The Story of My Experiment with Truth, ଆଉ ଗୋଟେ ହେଉଛି ହିନ୍ଦ ସ୍ୱରାଜ, ଆଉ ଗୋଟେ ହେଉଛି ଇଣ୍ଡିଆନ୍ ହୋମ୍ ରୁଲ୍। ତ ଏବେ ଦେଖ, ଇନ୍ the present extract, ମାନେ ଏବେ ଯେଉଁ ପାଠ ପଢ଼ିବା, Gandhi focuses on his life and learning at high school. ଏଠି ଗାନ୍ଧୀ ଫୋକସ୍ କରିଛନ୍ତି ତାଙ୍କ ଲାଇଫ୍ ଉପରକୁ, ମାନେ ତାଙ୍କ ଜୀବନକୁ ଫୋକସ୍ କରିଛନ୍ତି ଏବଂ ଲର୍ଣ୍ଣିଂ ଏଟ୍ ହାଇ ସ୍କୁଲ, ମାନେ ହାଇ ସ୍କୁଲରେ ସେ କ'ଣ କ'ଣ, ମାନେ ତାଙ୍କର ଏକ୍ସପିରିଏନ୍ସ ଥିଲା, ସେ ବିଷୟରେ ଏ ଚାପ୍ଟରରେ ଲେଖିଛନ୍ତି। ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା ଲିଡିନ୍। ଲିଡିନ୍ରେ କ'ଣ ଅଛି ଦେଖ ସମସ୍ତେ। As you all know, Mahatma Gandhi, born in 1869, was one of the tallest leaders of the world. ମାନେ ଆମ ୱାର୍ଲଡ ମାନେ କ'ଣ? ପୃଥିବୀ। ପୃଥିବୀର ସବୁଠୁ ବଡ଼ ନେତା ହେଉଛନ୍ତି କିଏ? ମହାତ୍ମା ଗାନ୍ଧୀ। ହେଲା, ଟଲେଷ୍ଟ ମାନେ ପ୍ରକୃତ ଟଲ୍ ମାନେ କ'ଣ? ଲମ୍ବା। ତ ଏଠି କ'ଣ ଲମ୍ବା ବୁଝା ପଡ଼ିବ କି ନାହିଁ? ଏଠି ବୁଝା ପଡ଼ିବ, ଯେତେ ସବୁ ଆମର ବହୁତ ବଡ଼ ବଡ଼ ନେତା ଥିଲେ, ବହୁତ ବଡ଼ ବଡ଼ ଲିଡର ଅଛନ୍ତି, ସେ ଭିତରେ ମହାତ୍ମା ଗାନ୍ଧୀ ହେଉଛନ୍ତି ୱାନ୍ ଅଫ୍ the best, ମାନେ ସବୁଠୁ ପ୍ରାୟତଃ ବଡ଼ ବୋଲି ଆମେ କହିପାରିବା। He was the greatest of our independence movement. ସେ ଥିଲେ ଆମ ସ୍ୱାଧୀନତା ସଂଗ୍ରାମରେ ସବୁଠୁ ମହାନ ବା ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। He is popularly called the father of the nation, ଯାହାକୁ କି ପପୁଲାରଲି ମାନେ ଲୋକପ୍ରିୟ ଭାବରେ ଆମେ କ'ଣ ବୋଲି କହୁ? ଫାଦର ଅଫ୍ the ନେସନ୍, ଜାତିର ପିତା ବୋଲି ଆମେ କହିଥାଉ। But before he became the Mahatma, Mahatma ଅର୍ଥ ହେଉଛି ପିଲାମାନେ ଗ୍ରେଟ୍ ସୋଲ୍, ମାନେ ଆତ୍ମା, ହେଲା କି? ଗ୍ରେଟ୍ ମାନେ ମହାନ, ସୋଲ୍ ମାନେ ଆତ୍ମା। ତ ମହାନ ଆତ୍ମାକୁ ଆମେ କ'ଣ ବୋଲି କହିବା? ମହାତ୍ମା। ତ ଗାନ୍ଧିଜୀ ମହାତ୍ମା ହେବା ପୂର୍ବରୁ, ହେଲା କି, but before he became the Mahatma, ମାନେ ମହାତ୍ମା ହେବା ପୂର୍ବରୁ, ଇନ୍ his letter life, କାହିଁକିନା ସେ ତାଙ୍କ ଜୀବନର ଲାଇଫର ପରେ ମହାତ୍ମା ଥିଲେ। ପ୍ରଥମେ କ'ଣ ମହାତ୍ମା ଥିଲେ କି ନାହିଁ? ତେଣୁ ସେ ମହାତ୍ମା ହେବା ପୂର୍ବରୁ Gandhi received his early education at Rajkot English School in Rajkot in the state of Gujarat. ମାନେ ଗୁଜୁରାଟ ରାଜ୍ୟରେ ଥିବା ଗୋଟିଏ ସହର ହେଉଛି କ'ଣ? ରାଜକୋଟ। ତ ସେ ରାଜକୋଟ ଇଂଲିଶ ସ୍କୁଲରେ ସେ ତାଙ୍କ ଇୟର୍ଲି ଏଜୁକେସନ୍ କମ୍ପ୍ଲିଟ୍ କରିଥିଲେ। ଇୟର୍ଲି ଏଜୁକେସନ୍ ମାନେ କ'ଣ? ପ୍ରାରମ୍ଭିକ ଶିକ୍ଷା ସେଠି ସେ କମ୍ପ୍ଲିଟ୍ କରିଥିଲେ। Later it became a full fledged high school and came to be known as Rajkot High School. ପରବର୍ତ୍ତୀ ସମୟରେ ସେ ଯେଉଁ ରାଜକୋଟ ଇଂଲିଶ ସ୍କୁଲ ନଥିଲା କି, ସେ ଫୁଲ୍ ଫ୍ଲେଜ୍ଡ ହେଇଗଲା। ଫୁଲ୍ ଫ୍ଲେଜ୍ ମାନେ କ'ଣ? କମ୍ପ୍ଲିଟଲି ଡେଭଲପଡ, ମାନେ ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ବିକଶିତ ହେଇଯାଇଥିଲେ, ଗୋଟେ ହାଇସ୍କୁଲରେ ପରିଣତ ହେଇସାରିଥିଲା। ହେଲା, ତ ଫୁଲ୍ ଫ୍ଲେଜ୍ଡ ହାଇସ୍କୁଲ ହେଇଥିଲା ଏବଂ ତାର ନେମ୍ କ'ଣ ଥିଲା? ରାଜକୋଟ ହାଇସ୍କୁଲ ବୋଲି ତାକୁ ନେମିଂ ଦିଆଯାଇଥିଲା। Gandhi matriculated from the school in 1887. Gandhiji ସେଇ ସ୍କୁଲରେ, କୋଉଠି? ଯେଉଁ ରାଜକୋଟ ହାଇସ୍କୁଲରେ ନିଜର ମ୍ୟାଟ୍ରିକ୍ କମ୍ପ୍ଲିଟ୍ କରିଥିଲେ, ଟେନ୍ଥ ସେଠି ପଢ଼ିଥିଲେ। At the age of 18, ମାନେ 18 ବର୍ଷ ସମୟରେ ତାଙ୍କର ଟେନ୍ଥ କମ୍ପ୍ଲିଟ୍ ହେଇଥିଲା। କୋଉଠି? ରାଜକୋଟ ହାଇସ୍କୁଲରେ। ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଇନ୍ 1947, ମାନେ 1947 ମସିହାର ସ୍ୱାଧୀନତା ପରେ, the school was renamed the Mohandas Gandhi High School. ସେ ସ୍କୁଲର ନାମ କ'ଣ ରଖାଗଲା? ମୋହନଦାସ ଗାନ୍ଧୀ ହାଇସ୍କୁଲ ବୋଲି ନାମ ଦିଆଗଲା। In honour of the father of the nation, ମାନେ ଆମ ଜାତିର ପିତା ଗାନ୍ଧିଜୀଙ୍କ ସମ୍ମାନ ଜଣାଇ ସେ ସ୍କୁଲର ନାମ କ'ଣ ରଖାଗଲା? ମୋହନଦାସ ଗାନ୍ଧୀ ହାଇସ୍କୁଲ। ଠିକ ଅଛି। ଅନର ମାନେ ସମ୍ମାନ। ଗାନ୍ଧିଜୀଙ୍କୁ ସମ୍ମାନ ଜଣାଇ ସେ ସ୍କୁଲର ନାମ ଏମିତି ରଖାଗଲା। ଓକେ, ବୁଝିପାରୁଛ ସମସ୍ତେ? ଆକର୍ଡିଂ ଟୁ ସେଭରାଲ ଆକାଉଣ୍ଟସ୍, ମାନେ କିଛି ତଥ୍ୟ ଅନୁସାରେ, Gandhi was not so brilliant, Gandhi ଏତେ ମଧ୍ୟ ବିଚକ୍ଷଣ ନଥିଲେ, ହେଲା କି, ଅତି ବୁଦ୍ଧିମାନ ନଥିଲେ। ଏଜ୍ ଏ ଷ୍ଟୁଡେଣ୍ଟ, ମାନେ ଷ୍ଟୁଡେଣ୍ଟ ହିସାବରେ ସେ ଅଧିକ ବ୍ରିଲିଆଣ୍ଟ ନଥିଲେ, ହେଲା। He was noted to be good at English, ମାନେ ଇଂଲିଶରେ ସେ ବହୁତ ଭଲ ଥିଲେ, ଇଂଲିଶରେ ବହୁତ ଭଲ ଥିଲେ। ଫେର୍ ଇନ୍ ଆରିଥମେଟିକ୍, ଆରିଥମେଟିକ୍ ଅର୍ଥ କ'ଣ? ମ୍ୟାଥମେଟିକ୍ସ, ଗଣିତ ମଧ୍ୟ ତାଙ୍କର ଭଲ ହେଉଥିଲା। ୱିକ୍ ଇନ୍ ଜିଓଗ୍ରାଫି, ଜିଓଗ୍ରାଫିରେ ସେ ବହୁତ ଦୁର୍ବଳ ଥିଲେ। ଗୁଡ୍ ଇନ୍ କଣ୍ଡକ୍ଟ, ବ୍ୟବହାରରେ ବହୁତ ଭଲ ଥିଲେ। And bad in handwriting, handwriting ତାଙ୍କର ବହୁତ ଖରାପ ଥିଲା। Though he did not have any high regard for his ability, ability ଅର୍ଥ କ'ଣ? ତାଙ୍କର କ୍ଷମତା। ତାଙ୍କର କ୍ଷମତା ଅନୁସାରେ ତାଙ୍କୁ ଯଦିଓ ଅଧିକ ସମ୍ମାନ ମିଳୁନଥିଲା, କାହିଁକିନା ତାଙ୍କ ଏବିଲିଟି କ'ଣ ଯେ ସେ ଜଣେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ନଥିଲେ, ହେଲା କି? ତେଣୁ ତାଙ୍କ ଏବିଲିଟି ଅନୁସାରେ ତାଙ୍କୁ ଅଧିକ ରିଗାର୍ଡ କରାନଥିଲା, ମାନେ ଅଧିକ ସମ୍ମାନ ମିଳୁନଥିଲା। କିନ୍ତୁ he was astonished whenever he won prizes and scholarships. କିନ୍ତୁ ସେ ବିସ୍ମିତ ହେଇଯାଉଥିଲେ, ଆଶ୍ଚର୍ଯ୍ୟ ହେଇଯାଉଥିଲେ, ଯେତେବେଳେ କି ପ୍ରାଇଜ୍ ଗୁଡ଼ିକ ଜିତୁଥିଲେ ଏବଂ ସ୍କଲାରସିପ୍ ଗୁଡ଼ିକ ସବୁ ଜିତୁଥିଲେ, ସେ ଟାଇମ୍ରେ ସେ ଆଶ୍ଚର୍ଯ୍ୟ ହେଇଯାଉଥିଲେ, ହେଲା। ତାପରେ ଦେଖ, Let's read the following text to know some more interesting facts on Gandhi's experience of high school days. ମାନେ ଆମେ ଯେଉଁ ଚାପ୍ଟର ପଢ଼ିବା, ଏ ଚାପ୍ଟର ଆମେ କ'ଣ ପଢ଼ିବା? ବହୁତ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ପଢ଼ିବା, ମାନେ ଆଗ୍ରହଜନକ ଘଟଣା ଗୁଡ଼ିକ ପଢ଼ିବା। କାହା ବିଷୟରେ ନା Gandhi's experience of high school days as he himself, ଛାଡ଼, ଏ ବିଷୟରେ ପରେ କହିବା। ତ ପ୍ରଥମେ ଦେଖ, ଆମେ ଯେଉଁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଗୁଡ଼ିକ ପଢ଼ିବା ନା, ଗାନ୍ଧିଜୀଙ୍କ ଏକ୍ସପିରିଏନ୍ସ ବିଷୟରେ ପଢ଼ିବା, ମାନେ ହାଇସ୍କୁଲରେ ତାଙ୍କର କିପରି ଅନୁଭୂତି ଥିଲା, କିପରିକା ଏକ୍ସପିରିଏନ୍ସ ଥିଲା, ସେ ବିଷୟରେ ପଢ଼ିବା। He himself had described it in his autobiography. ତାଙ୍କର ଅଟୋବାୟୋଗ୍ରାଫିରେ ସେମିତି ଲେଖିଛନ୍ତି। ଅଟୋବାୟୋଗ୍ରାଫି କ'ଣ ଥିଲା ନା ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍। ଗାନ୍ଧିଜୀଙ୍କ ଅଟୋବାୟୋଗ୍ରାଫିର ନେମ୍ ହେଉଛି ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍, ହେଲା। ଏଇଟାକୁ ସେ ନିଜେ ଲେଖିଛନ୍ତି, ତେଣୁ ଆକୁ ଅଟୋବାୟୋଗ୍ରାଫି କୁହାଗଲା। ଆଉ ଯଦି ମୁଁ କହିବି କେବଳ ବାୟୋଗ୍ରାଫି, ହେଲା କି, କେବଳ ବାୟୋଗ୍ରାଫି, ତା ଅର୍ଥ କ'ଣ ବୁଝା ପଡ଼ିବ ଯେ ଜଣଙ୍କ ଉପରେ ବା ଜଣଙ୍କ ଜୀବନୀ ଉପରେ ଅନ୍ୟ ଜଣେ ଲେଖିବାକୁ କୁହାଯିବ ବାୟୋଗ୍ରାଫି। କିନ୍ତୁ ଅଟୋବାୟୋଗ୍ରାଫି କ'ଣ ନା ନିଜେ ନିଜ ଉପରେ ଲେଖିବାକୁ ଅଟୋବାୟୋଗ୍ରାଫି କୁହାଯିବ। ତ ଗାନ୍ଧିଜୀଙ୍କର ଗୋଟେ ଅଟୋ ବାୟୋଗ୍ରାଫି ବୁକ୍ ଥିଲା, ତା ନେମ୍ କ'ଣ? ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍, ହେଲା। ସେଥିରୁ ଆମର at the high school chapter ଆସିଛି। ଦେଖ, ପାରାଗ୍ରାଫ 1, ଏଠି ଗାନ୍ଧିଜୀ ନିଜେ କହୁଛନ୍ତି, ଠିକ ଅଛି। ଏଇଟା ହେଉଛି ମହାତ୍ମା ଗାନ୍ଧୀଙ୍କ ଅଟୋବାୟୋଗ୍ରାଫି, ମାନେ ଆତ୍ମଜୀବନୀ। ତ ସେ ନିଜେ ଯାହା ବି ଏଠି I use ହେଇଛି ନା, ତାମାନେ କ'ଣ? ମହାତ୍ମା ଗାନ୍ଧୀକୁ ରେଫର କରୁଛି। ତ ଦେଖ, ଲେଖା ହେଇଛି, "I was not regarded as a fool at the high school." ମାନେ ହାଇସ୍କୁଲ ସମୟରେ ମୁଁ ଫୁଲ୍, ଫୁଲ୍ ମାନେ କ'ଣ? ବୋକା। ତ ବୋକା ବୋଲି ମୁଁ ଜଣା ନଥିଲି, ହେଲା। ରିଗାର୍ଡେଡ୍ ମାନେ କ'ଣ? ଜଣାଶୁଣା। ତାମାନେ ସ୍କୁଲରେ ସବୁ ପିଲାମାନଙ୍କ ଆଗରେ ମୁଁ ଏତେ ବୋକା ବୋଲି ଜଣାଶୁଣା ନଥିଲି। I always enjoy the affection of my teachers. ମୁଁ ମୋ ଶିକ୍ଷକମାନଙ୍କର ଏଫେକ୍ସନକୁ ଏନ୍ଜୟ କରୁଥିଲି। ଏଫେକ୍ସନ ଅର୍ଥାତ୍ ସ୍ନେହ। ଏଥିରୁ ବୁଝିପାରୁଥିବ ଯେ ମହାତ୍ମା ଗାନ୍ଧୀକୁ ତାଙ୍କ ଟିଚର ମାନେ ବହୁତ ସ୍ନେହ କରୁଥିଲେ। Certificates of progress and character used to be sent to the parents every year. ହେଲା, ମାନେ କ'ଣ? ଏଭ୍ରି ଇୟରରେ କ'ଣ ହେଉଥିଲା ନା ସାର୍ଟିଫିକେଟ୍ ଅଫ୍ ପ୍ରୋଗ୍ରେସ୍, ପ୍ରୋଗ୍ରେସ୍ ମାନେ କ'ଣ? ପ୍ରଗତି। କ୍ୟାରେକ୍ଟର ମାନେ କ'ଣ? ଚରିତ୍ର। ତେଣୁ ପ୍ରଗତି ପତ୍ର ମିଳୁଥିଲା, ତା ସହିତ ଚରିତ୍ରରେ ମଧ୍ୟ ସାର୍ଟିଫିକେଟ୍ ତାଙ୍କ ପ୍ୟାରେଣ୍ଟସକୁ ସେଣ୍ଡ କରାହେଉଥିଲା, ହେଲା। ପ୍ରତ୍ୟେକ ବର୍ଷ ସ୍କୁଲ ତରଫରୁ ମହାତ୍ମା ଗାନ୍ଧୀଙ୍କର ପ୍ରଗତି ପତ୍ର ହଉ କିମ୍ବା ତାଙ୍କ କ୍ୟାରେକ୍ଟର ସାର୍ଟିଫିକେଟ୍, ଏସବୁ କିଛି ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ସେଣ୍ଡ କରାହେଉଥିଲା। I never had a bad certificate. ମୋର କେବେ ବି କୌଣସି ମଧ୍ୟ ବେଡ୍ ସାର୍ଟିଫିକେଟ୍ ନଥିଲା, ମାନେ ସାର୍ଟିଫିକେଟ୍ରେ ମୁଁ ପ୍ରୋଗ୍ରେସ୍ ସାର୍ଟିଫିକେଟ୍ରେ ଗୁଡ୍ ଥିଲି, କ୍ୟାରେକ୍ଟର ସାର୍ଟିଫିକେଟ୍ରେ ମଧ୍ୟ ଗୁଡ୍ ଥିଲି। In fact, I even won prizes, ମାନେ ଯଦିଓ ମୁଁ କ'ଣ କରୁଥିଲି ନା ପ୍ରାଇଜ୍ ଗୁଡ଼ିକ ସବୁ ଜିତୁଥିଲି। After I pass out of the second standard, ମାନେ କେତେବେଳେ? ମୁଁ ଯେତେବେଳେ ସେକେଣ୍ଡ ଷ୍ଟାଣ୍ଡାର୍ଡକୁ ପାସ୍ କରିଥିଲି, ତାପରେ ପରେ ମୁଁ କ'ଣ କରୁଥିଲି ନା ପ୍ରାଇଜ୍ ଗୁଡ଼ିକ ମଧ୍ୟ ସବୁ ଜିତୁଥିଲି। In the fifth and sixth, I obtained scholarships of ₹4 and 10 respectively. ମାନେ କେଉଁ ଷ୍ଟାଣ୍ଡାର୍ଡରେ? ଫିଫ୍ଥ ଷ୍ଟାଣ୍ଡାର୍ଡରେ, ତା ସହିତ ସିକ୍ସ ଷ୍ଟାଣ୍ଡାର୍ଡରେ, ମାନେ ପଞ୍ଚମରେ ଏବଂ ଷଷ୍ଠ ଶ୍ରେଣୀରେ ମହାତ୍ମା ଗାନ୍ଧୀ ସ୍କଲାରସିପ୍ ପାଇଥିଲେ। ଫିଫ୍ଥରେ କେତେ ପାଇଥିଲେ? ଫିଫ୍ଥରେ ପାଇଥିଲେ ସେ 4 ରୁପିସ୍ର, ହେଲା, ମାନେ 4 ଟଙ୍କା ସ୍କଲାରସିପ୍ ପାଇଥିଲେ। ସ୍କଲାରସିପ୍ ଅର୍ଥ ହେଉଛି ବୃତ୍ତି, ହେଲା। 4 ଟଙ୍କା ସ୍କଲାରସିପ୍ ପାଇଥିଲେ। ସିକ୍ସଥ କ୍ଲାସ୍ରେ କେତେ ଟଙ୍କା ତାଙ୍କୁ ସ୍କଲାରସିପ୍ ମିଳିଥିଲା ନା 10, ମାନେ କ'ଣ? 10 ଟଙ୍କାର ସ୍କଲାରସିପ୍ ମିଳିଥିଲା। ତ ବୁଝିପାରୁଛ, ଯେତେବେଳେ ସେ ଫିଫ୍ଥ କ୍ଲାସ୍ରେ ପଢୁଥିଲେ, ସେ ଟାଇମ୍ରେ ମହାତ୍ମା ଗାନ୍ଧୀକୁ 4 ଟଙ୍କାର ସ୍କଲାରସିପ୍ ମିଳିଥିଲା। ସିକ୍ସଥରେ ପଢ଼ିବା ବେଳେ ତାଙ୍କୁ 10 ଟଙ୍କାର ସ୍କଲାରସିପ୍ ମିଳିଥିଲା। ଏଠି ଯୋଉ ରେସ୍ପେକ୍ଟିଭଲି ବୋଲି ୱାର୍ଡ ୟୁଜ୍ ହେଇଛି ନା, ତା ଅର୍ଥ ହେଉଛି ଯଥାକ୍ରମେ, ହେଲା। ରେସ୍ପେକ୍ଟିଭଲି ଲାଗିଛି, ତା ଅର୍ଥ କ'ଣ ବୁଝିବ ଯେ ଫାଷ୍ଟକୁ ଫାଷ୍ଟ, ଏବଂ ସେକେଣ୍ଡକୁ ସେକେଣ୍ଡ, ଏମିତି ହେଲା। ତ an achievement for which I have to thank good luck more than my merit. ତେଣୁ ଏ ଯେଉଁ ମୋତେ ସଫଳତା ମିଳୁଛି, ଏତେ ଯେଉଁ ମୁଁ କୃତିତ୍ୱ ହେଉଛି, କୃତକାର୍ଯ୍ୟ ହେଉଛି, ଏଥିପାଇଁ ବୋଲି ମୋର ମେରିଟ୍ ଅପେକ୍ଷା ମୁଁ କାହାକୁ ଅଧିକ ଧନ୍ୟବାଦ ଦେବି ନା ଗୁଡ୍ ଲକ୍। ଗୁଡ୍ ଲକ୍ ଅର୍ଥାତ୍ କ'ଣ? ସୌଭାଗ୍ୟ। ତେଣୁ ମୋର ଗୁଣକୁ ମୁଁ ଏଠି ଧନ୍ୟବାଦ ଦେବିନି। ମୋର ମେରିଟ୍ ବା ମୋର କ'ଣ ଦକ୍ଷତା ଅଛି ବା ମୁଁ ଯେଉଁ କୃତକାର୍ଯ୍ୟ ହେଉଛି, ତାକୁ ମୁଁ ଧନ୍ୟବାଦ ଦେବିନି। କାହାକୁ ଧନ୍ୟବାଦ ଦେବି? ମୋର ଗୁଡ୍ ଲକ୍, ମାନେ ମୋର ଭାଗ୍ୟକୁ, ମୋର ଯେଉଁ ସୌଭାଗ୍ୟ, ତାକୁ ମୁଁ ଅଧିକ ଧନ୍ୟବାଦ ଦେବି। ଠିକ ଅଛି? କାହିଁକିନା ସେ ଆଗରୁ କହୁଛନ୍ତି ଯେ ପଢ଼ାରେ ସେତେ ସେ ଗୁଡ୍ ନଥିଲେ, ତଥାପି ସେ ପ୍ରାଇଜ୍ ପାଇଯାଉଥିଲେ। ଦେଖ, my own recollection is that I did not have any high regard for my ability. ମାନେ ରିକଲେକ୍ସନ ଅର୍ଥ ହେଉଛି ପୂର୍ବ କଥା ମନେ ପକାଇବା। ତ ମହାତ୍ମା ଗାନ୍ଧୀ କହୁଛନ୍ତି ଯେ ମୋର ଗୋଟେ ପୂର୍ବ କଥା ମନେ ପଡୁଛି ଯେ I did not have any high regarded ହେଲା, ମାନେ ତାଙ୍କୁ ରିଗାର୍ଡ ଅର୍ଥ ହେଉଛି ସମ୍ମାନ, ବା ତାଙ୍କୁ ଅଧିକ ସମ୍ମାନ ମିଳୁନଥିଲା ଫର୍ ମାଇ ଏବିଲିଟି, ମାନେ ମହାତ୍ମା ଗାନ୍ଧୀଙ୍କ ଦକ୍ଷତା ଅନୁସାରେ ବା ତାଙ୍କ କ୍ଷମତା ଅନୁସାରେ ତାଙ୍କୁ ସେତେ ସମ୍ମାନ ମିଳୁନଥିଲା। କାହିଁକିନା ସେ ଆଗରୁ କହିଛନ୍ତି ପଢ଼ାରେ ସେ ଏଭରେଜ ଥିଲେ, ମିଡ଼ିୟମ ଧରଣର ଷ୍ଟୁଡେଣ୍ଟ ଥିଲେ। I used to be astonished whenever I won prizes and scholarships. ପଢ଼ାରେ ଯଦିଓ ସେ ଲୋ ଥିଲେ, ଲୋ ତ ନାହିଁ, ମିଡ଼ିୟମ ଲେଭେଲର ଥିଲେ, ତଥାପି ସେ ଆଶ୍ଚର୍ଯ୍ୟ ହେଇଯାଉଥିଲେ। ଏଷ୍ଟୋନାଇଜ ମାନେ କ'ଣ? ଆଶ୍ଚର୍ଯ୍ୟ ବା ଚକିତ ହେଇଯିବା, ବିସ୍ମିତ ହେଇଯିବା। ସେ ଟିକେ ବିସ୍ମିତ ହେଇଯାଉଥିଲେ ଯେତେବେଳେ କି ପ୍ରାଇଜ ଗୁଡ଼ିକ ଜିତୁଥିଲେ ଏବଂ ସ୍କଲାରସିପ୍ ଗୁଡ଼ିକ ସବୁ ପାଉଥିଲେ। ସ୍କଲାରସିପ୍ ଏକ୍ଜାମ ଯେତେବେଳେ ହବ, ସେଥିରେ ଯିଏ ସିଲେକ୍ସନ ହବ, ତାମାନେ କ'ଣ କେବଳ ଟପର ମାନେ ହେଇପାରୁଛନ୍ତି ନା। କିନ୍ତୁ ମହାତ୍ମା ଗାନ୍ଧୀ ଯଦିଓ ସେ ପଢ଼ା ଲେଭେଲରେ ବହୁତ ଲୋ ଥିଲେ ବା ଦେଖ, ବାର ବାର ଲୋ କହୁଛି, ମନେ ରଖ ପିଲାମାନେ, ମହାତ୍ମା ଗାନ୍ଧୀ ପଢ଼ାରେ ପୁରା ବି ଲୋ ନଥିଲେ, ମିଡ଼ିୟମ ଲେଭେଲର ଥିଲେ। ହେଲେ ଯେତେବେଳେ ବି ସେ ମିଡ଼ିୟମ ଲେଭେଲ ଥାଇକି ପ୍ରାଇଜ ଗୁଡ଼ିକ ଜିତୁଥିଲେ ଏବଂ ସ୍କଲାରସିପ୍ ପାଉଥିଲେ, ତେଣୁ ସେ ଆଶ୍ଚର୍ଯ୍ୟ ହେଇଯାଉଥିଲେ, ତାଙ୍କୁ ଏ କଥା ଗୁଡ଼ିକ ସବୁ ବିସ୍ମିତ ଲାଗୁଥିଲା। But I very jealously guarded my character. Jealously ଅର୍ଥ କ'ଣ ବୁଝା ପଡ଼ିବ ଏଠି? ମାନେ କେୟାରଫୁଲି ହେଲା, ପୁରା ଜାଗ୍ରତ ସହିତ। ଗାର୍ଡେଡ ମାନେ ସୁରକ୍ଷା ଦେବା। କିନ୍ତୁ ସେ ତାଙ୍କ କ୍ୟାରେକ୍ଟର ମାନେ ତାଙ୍କ ଚରିତ୍ରକୁ ପୁରା ସୁରକ୍ଷା ଦେଇ ରଖିଥିଲେ ହେଲା। ମାନେ ତାଙ୍କ କ୍ୟାରେକ୍ଟର କେବେ ବି ଟିକେ ବି ସେ ଖରାପ ହେବାକୁ ଦେଇନଥିଲେ। ତାଙ୍କ ଚରିତ୍ର ବହୁତ ବଢ଼ିଆ ଥିଲା। The least little blemish drew tears from my eyes. Blemish ଅର୍ଥ ହେଉଛି ଦୋଷ ବା ତ୍ରୁଟି। ତେଣୁ ଯଦି ସେ ଲିଷ୍ଟ ଲିଟିଲ୍ ମାନେ ବହୁତ ଛୋଟିଆ ଟିକେ ଭୁଲ କରିଦେବେ କିମ୍ବା ଛୋଟିଆ ଟିକେ କିଛି ବି ଦୋଷ କରିବେ ନା, ତ କ'ଣ ହଉଥିଲା ନା drew tears from my eyes, ମାନେ ତାଙ୍କ ଆଖିରୁ ଲୁହ ଝରି ଯାଉଥିଲା। ମହାତ୍ମା ଗାନ୍ଧୀ ଏମିତି କହୁଛନ୍ତି ଯେ ମୁଁ ଯଦି କେବେ ଟିକେ ବି ଦୋଷ କରିଦିଏ, ତ ମୋ ଆଖିରୁ ଲୁହ ଝରି ପଡୁଥିଲା। When I merited, ଯେତେବେଳେ ମୁଁ ସଫଳ ହେଉଥିଲି, or seemed to the teacher to merit, ହେଲା କି, ମାନେ ଯଦିଓ ମୁଁ ଶିକ୍ଷକମାନଙ୍କ ସାମ୍ନାରେ ମଧ୍ୟ ମୁଁ ସଫଳ ହେଉଥିଲି, ଟୁ ମେରିଟ୍ ଏ ରିବ୍ୟୁକ୍, ହେଲା କି, ତ it was unbearable for me. ମାନେ ସେ ମେରିଟ୍ ହେବା ପରେ ବି ଏବଂ ଯଦି ଶିକ୍ଷକମାନଙ୍କ ସାମ୍ନାରେ ବି ସେ ସଫଳ ବୋଲି ଜଣା ପଡୁଥିଲେ, ତଥାପି ଯଦି ସେ ଗାଳି ଶୁଣନ୍ତି, ରିବ୍ୟୁକ୍ ମାନେ କ'ଣ? ଗାଳି ଶୁଣିବା। ଯଦି ଟିକେ ବି ଗାଳି ଶୁଣନ୍ତି, ତାହେଲେ ସେ ସହିପାରୁନଥିଲେ। ଅନବିୟରେବଲ ମାନେ କ'ଣ? ସହିପାରିବା ନାହିଁ ହେଲା। ମାନେ ସେ when I merited, ମୁଁ ଯେତେବେଳେ ସଫଳ ହଉଥିଲି, ପାଠପଢ଼ା ମୋର ଭଲ ହେଇଯାଉଥିଲା, ଟିଚର ମାନଙ୍କ ସାମ୍ନାରେ ମଧ୍ୟ ମୁଁ ବହୁତ ଭଲ ପଢୁଥିଲି, ତଥାପି ଯେତେବେଳେ ମୁଁ ଗାଳି ଶୁଣୁଥିଲି, ରିବ୍ୟୁକ୍ ଅର୍ଥ ଗାଳି ଶୁଣିବା, ହେଲା କି, ଏ ପାଇଁ ଯେତେବେଳେ ମୁଁ ଗାଳି ଶୁଣୁଥିଲି, ମୁଁ ସହିପାରୁନଥିଲି ଏ ଗାଳି ଗୁଡ଼ିକ। I remember having once received corporal punishment. ମୋର ମନେ ଅଛି ଯେ ମୁଁ ଥରେ କ'ଣ ହେଇଛି ନା କର୍ପୋରାଲ, କର୍ପୋରାଲ ଅର୍ଥ ହେଉଛି ଦୟନୀୟ, ମାନେ ଅତି ଶୋଚନୀୟ ଭାବରେ ମୁଁ ଦଣ୍ଡ ପାଇଥିଲି, ମନେ ଅଛି ମୋର। I did not so much mind the punishment as the fact that it was a ମାନେ କର୍ପୋରାଲ ପନିଶମେଣ୍ଟ ଅର୍ଥ ହେଉଛି କ'ଣ? ଯୋଉ ବାଡ଼େଇବା, ହେଲା କି, ବାଡ଼େଇକି ଯୋଉ ଆମେ ଦଣ୍ଡ ଦେବା, ତାକୁ କର୍ପୋରାଲ ବୋଲି କୁହାଯିବ। ତ ସେମିତିକା ସେ ପନିଶମେଣ୍ଟ ପାଇଥିଲେ ଏବଂ I did not so much mind, ମାନେ ମୁଁ ଏତେ ବି ମାଇଣ୍ଡ କରିନଥିଲି, ଆକୁ ଏତେ ଖାତିର କରିନଥିଲି। କାହିଁକି? It was considered my desert. ମୋର ଏଇଟା କ'ଣ ଥିଲା? ମାନେ ଉପଯୁକ୍ତ ଶାସ୍ତି ଥିଲା। ମୋର ଯେଉଁ ପରିମାଣରେ ଭୁଲ ଥିଲା, ସେ ପରିମାଣରେ ମୁଁ ମାଡ଼ ଖାଇଥିଲି, ହେଲା କି, ତଥା ସେଥିପାଇଁ ବୋଲି ମୁଁ ବେଶୀ ମାଇଣ୍ଡ କରିନଥିଲି। କିନ୍ତୁ କ'ଣ ହେଇଛି ନା I wept piteously. Piteously ଅର୍ଥ ଦୟନୀୟ ଭାବରେ। କିନ୍ତୁ ମୁଁ ବହୁତ ଦୟନୀୟ ଭାବରେ କାନ୍ଦିଥିଲି, ହେଲା। ଏଇଟା କହୁଛନ୍ତି ମୁଁ ଏତେ ମାଇଣ୍ଡ କରିନଥିଲି, କାହିଁକିନା ମୁଁ ଭୁଲ ଥିଲା, ସେଇଟା ମାଡ଼ ଖାଇବାକୁ ଯୋଗ୍ୟ ଥିଲି, ତଥାପି ମୁଁ ବହୁତ ଜୋରେ କାନ୍ଦିଥିଲି। That was when I was in the first or second standard. ମାନେ କେତେବେଳେ ଏମିତି ହେଇଛି? ଯେତେବେଳେ କି ମୁଁ ପ୍ରଥମ ବା ଦ୍ୱିତୀୟ ଶ୍ରେଣୀରେ ପଢୁଥିଲି, ସେ ଟାଇମରେ ଏମିତିକା ମାଡ଼ ଖାଇଥିଲି। There was another such incident during the time when I was the seventh standard. ଯେତେବେଳେ ମୁଁ ସେଭେନ୍ଥରେ ପଢୁଥିଲି, ସେଇ ଟାଇମରେ ବି ଏମିତି କିଛି ଗୋଟେ ଇନସିଡେଣ୍ଟ ହେଇଥିଲା। There was ସରିଲା ଏଇଟା। ତ Dorabji Edulji Jimmy was the headmaster then. ମାନେ ସେ ସମୟରେ ଯେତେବେଳେ ସେ ସେଭେନ୍ଥ କ୍ଲାସ୍ ପଢୁଥିଲେ ନା, ତାପରେ ପରେ ତାଙ୍କ ସ୍କୁଲକୁ ହେଡମାଷ୍ଟର ଆସିଥିଲେ କିଏ ନା ଦୋରାବଜୀ ଇଦୁଲଜି ଜିମି। ସେ ହେଡମାଷ୍ଟର ଥିଲେ ସେ ଟାଇମରେ। He was popular among the boys, ଯିଏକି ପୁଅମାନଙ୍କ ଠାରେ ବହୁତ ପପୁଲାର ଥିଲେ, ବହୁତ ଫେମସ୍ ଥିଲେ ସେ। As he was a disciplinarian. Disciplinarian ମାନେ କ'ଣ? ଅନୁଶାସନ ପାଳନକାରୀ, ହେଲା କି। ଡିସିପ୍ଲିନ ମାନେ ଆମେ ଜାଣିଛନ୍ତି ପୁରା ଅନୁଶାସନ, କିନ୍ତୁ ଡିସିପ୍ଲିନେରିଆନ ମାନେ କ'ଣ? ଦେଖ, ପ୍ରୋନାଉନ୍ସିଏସନ ଠିକ କରିବ, ହେଲା କି, କ'ଣ? ଡିସିପ୍ଲିନେରିଆନ, ଓକେ।
ତ ଡିସିପ୍ଲିନେରିଆନ ଅର୍ଥ କ'ଣ ଯେ ଅନୁଶାସନ ପାଳନକାରୀ। ସେ ବହୁତ ମାନେ ନିୟମ କାନୁନ ସବୁ ମାନୁଥିଲେ। ଏ ମେନ୍ ଅଫ୍ ମେଥଡ ମାନେ କ'ଣ? ପ୍ରଣାଳୀ। ଯାହା ବି କିଛି ସେ ସ୍କୁଲରେ ରୁଲ ବାହାର କରିବେ, ମାନିବାକୁ ବାଧ୍ୟ। ଆଉ ବହୁତ ବଡ଼ ସେ ଗୁଡ୍ ଟିଚର ଥିଲେ, ମାନେ ଭଲ ଟିଚର ଥିଲେ ମଧ୍ୟ ସେ। He made gymnastics and cricket compulsory for the boys of upper standard. ସେ କ'ଣ କରିଥିଲେ ନା ଜିମ୍ନାଷ୍ଟିକ୍ ମାନେ ଶାରୀରିକ ଯୋଉ ବ୍ୟାୟାମ ଗୁଡ଼ିକ ହେଲା, ଶାରୀରିକ ବ୍ୟାୟାମ ଆଉ କ୍ରିକେଟକୁ କମ୍ପଲସରି କରିଦେଇଥିଲେ, ମାନେ ବାଧ୍ୟତାମୂଳକ କରିଦେଇଥିଲେ ଯେ ଅପର ଷ୍ଟାଣ୍ଡାର୍ଡର ପୁଅମାନଙ୍କ ପାଇଁ। ଯେଉଁମାନେ ବି ଅପର ଷ୍ଟାଣ୍ଡାର୍ଡ ମାନେ ଉଚ୍ଚ ଶ୍ରେଣୀରେ ପଢୁଥିଲେ, ସେ ପୁଅମାନଙ୍କ ପାଇଁ। ସେ ଯୋଉ ନୂଆ ଟିଚର ଆସିଥିଲେ, କିଏ କହିଲ? ଦୋରାବଜୀ ଏଦୁଲଜୀ ଜିମି। ସେ କ'ଣ କରିଥିଲେ ନା ବାଧ୍ୟ କରିଦେଇଥିଲେ ଯେ ତମେମାନେ ଜିମ୍ନାଷ୍ଟିକ୍ କରିବାକୁ ବାଧ୍ୟ, ତା ସହିତ କ୍ରିକେଟ ମଧ୍ୟ ଖେଳିବା ପାଇଁ ବାଧ୍ୟ। I disliked both. କିନ୍ତୁ ମୁଁ କ'ଣ କରୁଥିଲି ନା ଦି ଯାକୁ ନାପସନ୍ଦ କରୁଥିଲି, ମୋତେ ପସନ୍ଦ ନଥିଲା ଦି ଯାକ। I never took part in any exercise. ଏ ଦି ଯାକରେ ମାନେ ମୁଁ କେବେ ଜିମ୍ନାଷ୍ଟିକ୍ କରିନି କିମ୍ବା କ'ଣ କ୍ରିକେଟ, ଏ ଦୁଇଟା ମୁଁ କେବେ ବି ଆଗରୁ ଅଭ୍ୟାସ କରିନଥିଲି। କ୍ରିକେଟ ନାହିଁ କି ଫୁଟବଲ ନାହିଁ। Before they were made compulsory, ମାନେ ସ୍କୁଲରେ ଆମର ଏଗୁଡ଼ିକ କମ୍ପଲସରି ହେବା ପୂର୍ବରୁ ମୁଁ ଆଗରୁ କେବେ ଅଭ୍ୟାସ କରୁନଥିଲି। My shyness was one of the reason for this aloofness. ମାନେ ମୋର ସାଇନେସ୍ ମାନେ ଅର୍ଥ କ'ଣ? ଲଜ୍ଜା ହେଲା କି। ଏଗୁଡ଼ିକ ପ୍ରତି ଯେଉଁ ମୁଁ ଆଗରୁ ଖେଳିନଥିଲି ବୋଲି ମୁଁ ଲଜ୍ଜା କରୁଥିଲି, ସେଇଟା ନୁହଁ। Which now I see wrong. ଏଇଟା ପ୍ରକୃତରେ ଭୁଲ ଅଟେ। ମାନେ ମହାତ୍ମା ଗାନ୍ଧୀ କ'ଣ କହୁଥିଲେ କହିଲ? ସରି, ମହାତ୍ମା ଗାନ୍ଧୀ ପୂର୍ବରୁ କେବେ ବି କ୍ରିକେଟ କିମ୍ବା ଫୁଟବଲ ଖେଳି ନଥିଲେ, କିନ୍ତୁ ତାଙ୍କ ସ୍କୁଲରେ କମ୍ପଲସରି ହେଇଛି। ତ ଏଠି ଗାନ୍ଧିଜୀ କହୁଛନ୍ତି, ମୁଁ ସେଠି ଟିକେ ଲଜ୍ଜା କରିଥିଲି ଯେ ସେତେବେଳେ ମୁଁ ଭାବିଥିଲି କ'ଣ ଯେ ଏ ଯୋଉ ଖେଳ ପ୍ରତି ମୁଁ ଅନାସକ୍ତ ଥିଲା ବୋଲି, ମାନେ କ୍ରିକେଟ, ଫୁଟବଲ, ଜିମ୍ନାଷ୍ଟିକ ଏସବୁ ମୁଁ ଆଗରୁ ଖେଳୁନଥିଲି, ଏତେ ମୋର ଇଚ୍ଛା ନଥିଲା, ସେଥିପାଇଁ ସେ ଟିକେ ଲଜ୍ଜା ଅନୁଭବ କରୁଥିଲେ। କିନ୍ତୁ ଯୋଉଟାକି ସେ କହିଲେ ନାହିଁ, ପ୍ରକୃତରେ ସେଇଟା ତା କାରଣ ନଥିଲା, ସେଇଟା ଭୁଲ ଥିଲା। I had then the false notion that gymnastic had nothing to do with education. ମୋର ଗୋଟେ ଫଲ୍ସ ନୋସନ୍ ଥିଲା, ମାନେ କ'ଣ ଭ୍ରମ ଧାରଣା ଥିଲା ଯେ ପାଠପଢ଼ା ସହିତ ଜିମ୍ନାଷ୍ଟିକର କୌଣସି ରିଲେସନ୍ ନାହିଁ, ଏମିତି ସେ ଭାବୁଥିଲେ। Today I know that physical training should have much place in the curriculum as a mental training. କିନ୍ତୁ ଟୁଡେ ମାନେ କ'ଣ? ବର୍ତ୍ତମାନ ମହାତ୍ମା ଗାନ୍ଧୀ ଜାଣୁଛନ୍ତି ଯେ ବା ବର୍ତ୍ତମାନ ବୁଝୁଛନ୍ତି ଯେ ନାଇଁ, ଫିଜିକାଲ ଟ୍ରେନିଂ ମଧ୍ୟ ଦରକାର। କୋଉଠି ଯେ କରିକୁଲମ୍ ଏଜ୍ ମେଣ୍ଟାଲ ଟ୍ରେନିଂ, ମାନେ ଯେ କରିକୁଲମ୍ ଅର୍ଥ କ'ଣ? ପାଠ୍ୟ ଖସଡ଼ା ବା ଯୋଉ ପାଠ ପଢ଼ା ଆମର ହେଲା କି, ତମର ଯୋଉ ପାଠ ପଢ଼ା କ୍ଷେତ୍ରରେ ମଧ୍ୟ ମେଣ୍ଟାଲ ଟ୍ରେନିଂ ସହିତ ଫିଜିକାଲ ଟ୍ରେନିଂ ମଧ୍ୟ ମଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ଯେମିତି ବି ଇମ୍ପୋର୍ଟାଣ୍ଟ ଅଟେ। ସେଥିପାଇଁ ବୋଲି ସେ ଯୋଉ ଦୋରାବଜୀ ଏଦୁଲଜୀ ଜିମି କ'ଣ କଲେ ନା ତାଙ୍କ ସ୍କୁଲରେ ଜିମ୍ନାଷ୍ଟିକ୍ ଆଉ କ୍ରିକେଟକୁ କମ୍ପଲସରି କରିଦେଇଥିଲେ। ମହାତ୍ମା ଗାନ୍ଧୀ ପୂର୍ବରୁ ଲାଇକ୍ କରିନଥିଲେ, କିନ୍ତୁ ପରେ ପରେ ସେସବୁକୁ ମାନେ ବର୍ତ୍ତମାନ ବୁଝିପାରୁଛନ୍ତି ଯେ ନାଇଁ, ଆମ ସାର୍ ଯାହା କରୁଥିଲେ ଠିକ୍ କରୁଥିଲେ, ଫିଜିକାଲ ଟ୍ରେନିଂ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଟେ ମେଣ୍ଟାଲ ଟ୍ରେନିଂ ସହିତ। ଓକେ, ତ ପାରା 1, 2 ସରିଲା। ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପାରା 3, 4, ତାପରେ ଯାହା ବି ଅଛି ସେଗୁଡ଼ିକୁ ଆଲୋଚନା କରିବା। ଆଶା କରୁଛି ଆଜିର କ୍ଲାସ୍ ସମସ୍ତେ କ୍ଲିୟର ବୁଝିପାରିଥିବ। ଯଦି ବୁଝିଛ, ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଚାଲ, thank you, thank you so much.